ଆପଣଙ୍କ ପରିଚୟଟା ସାର୍ ଦିଅନ୍ତୁ।
ମୁଁ ଯୁଧିଷ୍ଠିର ମଲ୍ଲିକ, ଏଇ ୟୁଭି କ୍ରିଏସନ୍ର ଡାଇରେକ୍ଟର।
ଆପଣ କ'ଣ କହିବେ, ଆଜି 6 ଦିନ ହେଲା ଆପଣଙ୍କର ବହୁତ ସୁନ୍ଦର ଭାବେ ଦାଣ୍ଡିଆ ନାଚ ହେଉଛି, ଆଜି ତାର ପରିସମାପ୍ତି, ଆଉ ଆପଣମାନେ କେମିତି କ'ଣ ତାର ହେଲା 6 ଦିନ ଯାକ, ଆଉ ଆଜି ଆପଣଙ୍କର କ'ଣ ଅଛି ସ୍ପେଶାଲ ଆଜି ଶେଷ ଦିନରେ କହିବେ?
ଦେଖନ୍ତୁ, ଆମର ଏଇ ଯେଉଁ 6 ଦିନର ଇଭେଣ୍ଟ ହେଲା, ଆପଣମାନଙ୍କର ପବ୍ଲିକ ମାନଙ୍କ ସରଙ୍ଗମାନ ଆପଣ ଜାଣିପାରୁଥିବେ। ଆମେ ଭାବୁଛୁ ଯେ ଆଶା କରୁଛୁ ଏଇଟା ବହୁତ ଭଲ ସକ୍ସେସ୍ ହେଇଛି। ଏଇ ନବରାତ୍ରି ଦାଣ୍ଡିଆ ମହୋତ୍ସବ 2023, ଯେଉଁଟା ୟୁଭି କ୍ରିଏସନ୍ ଆନୁକୂଲ୍ୟରେ ଏଠି ଷ୍ଟାର୍ଟ ହେଲା, ସପୋର୍ଟେଡ଼ ବାଏ ମହାରାଜା କ୍ରିକେଟ ଆସୋସିଏସନ୍ ଏବଂ ଭଗବାନ ଯୁବ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ। ଆଉ ବିଶେଷ କରି ଖାସ୍ ଧନ୍ୟବାଦ ଦେବି ଆମର ପ୍ରିୟ କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟଶାଣୀକି, ଯିଏ ଆମକୁ ଅନୁମତି ଦେଇଥିଲେ ଏଇଠି ଏଇ ଇଭେଣ୍ଟ କରିବା ପାଇଁ। ଆପଣ ଜାଣିଥିବେ, ଗୋଟେ ଇଭେଣ୍ଟ ଯେତେବେଳେ ହୁଏ, ତା ପଛରେ କେତେ କଷ୍ଟ, କେତେ ଅକ୍ଳାନ୍ତ ପରିଶ୍ରମ, ସେଇଟା କେହି ଦେଖନ୍ତି ନାହିଁ। ବଟ୍ ଯେତେବେଳେ ଆସି କ୍ରାଉଡ଼ ମାନେ ପହଞ୍ଚି ଯାଆନ୍ତି ଭରପୁର ପରିମାଣରେ, ସେତିକିବେଳେ ଲାଗେ ଯେ ଆମର ପରିଶ୍ରମ କିଛି ସଫଳ ହେଇଛି।
ଆଜି ହଁ, ତମ ପରିଚୟଟା କ'ଣ ଅଛି?
ହଁ, ମୁଁ ନୁପୁର। ମୁଁ ଏଠି ପାତ୍ରପଡ଼ା, ତ ଆମର ଘର ଏଠି, ଆମେ ପାତ୍ରପଡ଼ା ରହୁଛୁ। ତ ପାତ୍ରପଡ଼ାରେ ରଜ ମଉଜ ହୁଏ, ତ ଦାଦା ଶମ୍ଭୁ ଦାଦା କରନ୍ତି। ତ ଏବେ ହେଉଛି ବି ଗୋଟେ ଦାଣ୍ଡିଆର ଇଏ ହେଉଛି, ତ ବହୁତ ଭଲ ଲାଗୁଛି। ଆମେ ତ ଆସିଲୁଣି ଯେତେବେଳେ ଷ୍ଟାର୍ଟ ହେଲାଣି 19 ତାରିଖରୁ, ଆମେ ଆସୁଛୁ 26 ତାରିଖ ପର୍ଯ୍ୟନ୍ତ, ଆଜି ଲାଷ୍ଟ। ତ ଆଜି ବହୁତ ଏଠି ଫ୍ୟାସନ୍ ଶୋ ଅଛି। ତ ମୁଁ ଚାହୁଁଛି ଯେ ଆର ବର୍ଷ ବି ହଉ, ତ ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତୁ, ବହୁତ ଭଲ।
ତୁମେ।